ମୁମ୍ବାଇର ଫିଲ୍ମସ୍ତାନ ଷ୍ଟୁଡିଓରେ ନିଆଁ ଲାଗିବା ଯୋଗୁଁ ସୁଟିଂ ସେଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପାଇଁ ବରୁଣ ଧାୱନ ଓ ସାରା ଅଲି ଖାନଙ୍କ ଫିଲ୍ମ କୁଲି ନମ୍ବର 1ର ସୁଟିଂକୁ କିଛି ଦିନ ପାଇଁ ବନ୍ଦ କରାଯାଇଛି। ଡେକାନ କ୍ରୋନିକଲ ରିପୋର୍ଟ ଅନୁସାରେ ସେଟ୍କୁ ପୁଣି ଥରେ ତିଆରି କରିବା ପାଇଁ ପାଖାପାଖି 2 ସପ୍ତାହ ସମୟ ଲାଗିବ। ସେଟ୍ରେ ନିଆଁ ଲାଗିବା ଯୋଗୁଁ ବରୁଣ ଓ ସାରାଙ୍କର ସମୟ ମଧ୍ୟ ନଷ୍ଟ ହୋଇଛି। ଏହି ସମୟରେ ସେମାନେ ଅନ୍ୟ କୌଣସି ଛୁଟି ଯୋଜନା ମଧ୍ୟ କରିପାରିବେ ନାହିଁ।
ज़िंदगी का ये रवैया होता है, जो पुराना है वो बिखर जाता है और नया कुछ अच्छा आता है। तो हम परिवर्तन को welcome करना चाहिए हमें। Let the old go, let the new come.
ଏହାକୁ ନେଇ ବରୁଣଙ୍କ ପିତା କହିଛନ୍ତି, ଜୀବନରେ ଏପରି ଦୁର୍ଘଟଣା ହୋଇଥାଏ। ଆଗକୁ କ'ଣ ହେବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହି ଫାଙ୍କା ସମୟକୁ ନଷ୍ଟ ନ କରି କିଛି ଭଲ କାମ କରିବା ପାଇଁ ଯୋଜନା କରନ୍ତୁ। Bureau report, ଆଜ୍ ଟିଭି ଓଡ଼ିଆ।